ମୁଁ ସଞ୍ଜୟ କୁମାର ସାମଲ, ପ୍ରଧାନ ଶିକ୍ଷକ, ବିକେବି ହାଇସ୍କୁଲ, ହାବଳବଣପାଟଣା।
ସାର୍, ଏ ଯେଉଁ ଉତ୍କଳ ଦିବସ ପାଳନ ଥିଲା, ସେ ବିଷୟରେ ଆପଣ ସ୍କୁଲରେ, ସେ ବିଷୟରେ କ'ଣ?
ଉତ୍କଳ ଦିବସ ସମସ୍ତ ଉତ୍କଳୀୟମାନଙ୍କ ପାଇଁ ଏକ ଗୌରବର ଦିନ। ଏହି ଦିନ ଯେଉଁମାନଙ୍କ ଉଦ୍ୟମରେ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଆମ ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ ହୋଇଥିଲା, ସେମାନଙ୍କୁ ମନେ ପକାଇବା ଦିନ, ସେମାନଙ୍କ ତ୍ୟାଗ ବଳିଦାନକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପିତ କରିବାର ଦିନ। ସେହି କ୍ରମରେ ଆମ ବିଦ୍ୟାଳୟରେ ଆଜି ପବିତ୍ର ଉତ୍କଳ ଦିବସ ଅତି ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ପାଳିତ ହୋଇଛି। ଏଥିସହିତ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ତତ୍ସହିତ ଯେଉଁ ଶିକ୍ଷକ ଆମ ବିଦ୍ୟାଳୟରୁ ଅବସର ନେଲେ ମଧ୍ୟ ଏପର୍ଯ୍ୟନ୍ତ ଆସି ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କାର୍ଯ୍ୟରେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ପବିତ୍ର ଦିବସ ଅବସରରେ ଆମ ତରଫରୁ କିଛି ଶ୍ରଦ୍ଧା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ମୁଁ ରାଜଶ୍ରୀ ପ୍ରିୟଦର୍ଶିନୀ ବେହେରା। ମୁଁ ହାବଳଗଣ୍ଡ ବିକେବି ହାଇସ୍କୁଲରେ ପୋଷ୍ଟିଂ ପାଇଛି, ଆର୍ଟ୍ସ, TGT arts.
ଯେଉଁ ଉତ୍କଳ ଦିବସ କିଭଳି ପାଳନ ହେଲା ଆପଣଙ୍କ ସ୍କୁଲରେ, ସେ ବିଷୟରେ ଟିକେ କହିବେ।
ଆମର ପ୍ରଥମ ସଭା ଆୟୋଜିତ ହୋଇକି ସମସ୍ତେ କିଛି କହିଲେ ଉତ୍କଳ ଦିବସ ବିଷୟରେ। ପ୍ରଥମ ହେଉଛି ଆମର 1936 ମସିହା 1 ତାରିଖ, ଏପ୍ରିଲ 1 ତାରିଖରେ ଆମର ଏଇଟା ପାଳନ କରାଯାଉଥିଲା। ପିଲାମାନେ ବହୁତ ସାରା କମ୍ପିଟିସନ୍, ଯେମିତିକି ହେଉଛି ଆମର ଡିବେଟ୍ କମ୍ପିଟିସନ୍, ଆମର ଡ୍ରଇଂ କମ୍ପିଟିସନ୍, ଏଥିରେ ସବୁ ଯାକ ଅଂଶଗ୍ରହଣ କରିକି ତା ଦେହରେ ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛି ସମସ୍ତେ ଇଏ କରିସାରିଲା ପରେ ଆମେ ତାଙ୍କୁ ପ୍ରାଇଜ୍ ବି ଆଉ ତାଙ୍କୁ ଉତ୍ସାହିତ କରିବା ପାଇଁ କିଛି ଗୀତ ବି ରଖିଥିଲୁ, ସଙ୍ଗ କମ୍ପିଟିସନ୍ ବି ରଖିଥିଲୁ। ତାପରେ ସାର୍ ତାଙ୍କୁ କିଛି କହିକି ତାପରେ ତାକୁ ଉଦଯାପିତ କରିକି।
ଆଜ୍ଞା ନମସ୍କାର। ମୁଁ ବିକେବି ହାଇସ୍କୁଲ ହାବୁଳଗଣ୍ଡ ପାଟଣାର physical education teacher, new joining. ଆମ ବିଦ୍ୟାଳୟରେ ଉତ୍କଳ ଦିବସ ବହୁ ଉତ୍ସାହ ଉଦ୍ଦୀପନାର ସହ ଅନୁଷ୍ଠିତ ହୋଇଥିଲା, ଯାହାକି ଆମ ଉତ୍କଳ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଏକ ସ୍ୱତନ୍ତ୍ର ଦିବସ, ସ୍ୱତନ୍ତ୍ର ରାଜ୍ୟ ଭାବେ ତାର ପରିଚୟ ପାଇଥିଲା। ତେଣୁ ଆଜି ଆମେ ଏହି ଦିବସକୁ ବହୁ ଉତ୍ସାହର ସହିତ ପାଳନ କରିଛୁ। ପିଲାମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରିଛୁ, ଯାହାକି ଆମର ଭାଷଣ, ଗୀତ ଆଉ ଚିତ୍ରାଙ୍କନ, ଜିକେ, ଆମର ଉତ୍କଳ ଉପରେ ଏସବୁ ପ୍ରତିଯୋଗିତା କରି ପିଲାମାନଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରି ତାଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ପ୍ରଦାନ କରାଯାଇଛି। ଆଉ ଯିଏ ଆମର ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିଥିଲେ, ତାଙ୍କୁ ମଧ୍ୟ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନଙ୍କୁ ପ୍ରାଇଜ୍ ପ୍ରଦାନ କରିଛୁ।
ମୋ ନାଁ ରାସ ବିହାରୀ ମହାନ୍ତି। ମୁଁ ବିକେବି ହାଇସ୍କୁଲ ହାବଳଗଣ୍ଡ ପାଟଣାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆପଣଙ୍କୁ ଯେଉଁ ଦରିଆ ନାହାକାଣୀ ପୀଠରେ ସବୁଜ ଓଡ଼ିଶା ଜାଗ୍ରତ ଭାରତ ମିଳିତ ଆନୁକୂଲ୍ୟ ଯେଉଁ ସମ୍ବର୍ଦ୍ଧନା କଲେ, ସେ ଉତ୍ତର ଆପଣ କ'ଣ ରଖିବେ?
ହଁ, ପ୍ରଥମେ ଆଗେ ଜାଗ୍ରତ ଭାରତ ର ପ୍ରସାରଣ କରୁଥିବା ସରୋଜ ସାହୁ, ଘର ସିଂହପୁର, ଜଣେ ଯୁବ ସାମ୍ବାଦିକ, ତାଙ୍କୁ ଆଗେ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି, କାହିଁକିନା ଏଇଭଳି ଏକ ନିଆରା କାର୍ଯ୍ୟକ୍ରମ ଆମ ଏ ଅଞ୍ଚଳ ପାଇଁ ଏବଂ ଆଗକୁ ମଧ୍ୟ ବଢ଼ିଲେ ହୁଏତ ଜିଲ୍ଲା, ରାଜ୍ୟସ୍ତରକୁ ଯିବା ଭଳି ଉଦ୍ୟମ ତାଙ୍କର ଅବ୍ୟାହତ ରହିଥିବାରୁ ଏଇ ଏକ ମହତ୍ କାର୍ଯ୍ୟ, ପୂଜ୍ୟ ପୂଜାର ପରମ୍ପରାକୁ ବଜାଇ ରଖିବା ପାଇଁ ଯେଉଁ କେତେକ ପ୍ରତିଭାବାନ ବ୍ୟକ୍ତିଙ୍କୁ ପରିଚିତ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ତାଙ୍କୁ ସହଯୋଗ କରୁଥିବା ସେହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। କାହିଁକି ଏକ ପୂଜ୍ୟ ପୂଜାର ପରମ୍ପରା, ଯେଉଁଟାକି ଆମର ଭାରତୀୟ ସଂସ୍କୃତି, ତାକୁ ବଜାଇ ରଖିବାରେ ଚେଷ୍ଟା ଅଛନ୍ତି।